Hello everyone, welcome to Samatam. So after a long time ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଠିକ୍ ଅଛି। ସୋ ଆଜି ଆମେ କିଛି ଆୱାର୍ଡ଼ ଡିସ୍କସନ୍ କରିବା। ଆୱାର୍ଡ଼ ସେରିମନି ଯେଉଁ ସବୁ ହେଇଥିଲା ରିସେଣ୍ଟଲି, ଆଇଫା ଆୱାର୍ଡ଼ ଦିଆଯାଇଛି ଜୁନ୍ 4ରେ, ଠିକ୍ ଅଛି। ସୋ ସେଇଟାକୁ ଆମେ ଡିସ୍କସନ୍ କରିବା। ତା ସହ ଯେଉଁ Oscar awards, BAFTA awards, Golden Globe Award, then Cannes awards ଯାହା ବି ଥିଲା, ତା ଦେହରୁ ଆମେ କିଛି କିଛି ଡିସ୍କସନ୍ କରିବା, ଦ୍ୟାଟ୍ କି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଯାହା ବି କିଛି ହେଇପାରିବ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଠିକ୍ ଅଛି। ସୋ ସେ ବିଷୟ ଆମେ ସବୁ ଥିଓରି ବେଷ୍ଟ, କେଉଁଟାକୁ ବେଷ୍ଟ ଫିଲ୍ମ କେଉଁଟା ମିଳିଛି, ବେଷ୍ଟ ଆକ୍ଟର କିଏ ହେଇଛନ୍ତି, ବେଷ୍ଟ ଆକ୍ଟ୍ରେସ୍, ବେଷ୍ଟ ଡିରେକ୍ଟର କିଏ କେଉଁଥିରେ ପାଇଛନ୍ତି, ଆମେ ସେସବୁ ଜିନିଷକୁ ଦେଖିବା, ଠିକ୍ ଅଛି। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି କ୍ଲାସ୍କୁ ଭିଡ଼ିଓକୁ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ଆଣ୍ଡ ତା ସହ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କର, ତାକି କ୍ଲାସେସ୍ର ନୋଟିଫିକେସନ୍ସ ତୁମମାନଙ୍କୁ ଯେତେବେଳେ ବି ମୋର କ୍ଲାସ୍ର ଭିଡ଼ିଓ ଯିବ, ସେତେବେଳେ ଆପଣମାନେ ଡେଫିନେଟଲି ପାଇଯିବେ, ଠିକ୍ ଅଛି। ଆଣ୍ଡ ତା ସହ ଯେତେବେଳେ ଯେତେବେଳେ ଭିଡ଼ିଓସ୍କୁ ଦେଖୁଛନ୍ତି, ତ ଲିଙ୍କକୁ ସେୟାର କରିଦିଅନ୍ତୁ, ଓକେ। ତାହେଲେ ତାକି ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ଏଠି ମତଲବ କିଛି ପଢ଼ାପଢ଼ି ଚାଲିଛି, ଓକେ, ଠିକ୍ ଅଛି। ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା ଆଜି ଆଇଫା ଆୱାର୍ଡ଼ସ୍, ଯେଉଁ ଜୁନ୍ 4ରେ ଯେଉଁଟା ହେଇଛି। ବଟ୍ ମେନଲି ଏଇଟା କହିବାକୁ ଗଲେ ମାର୍ଚ୍ଚରେ ହେବାର ଥିଲା, ଯେହେତୁ ପାଣ୍ଡାମିକ୍ ଏଟାକୁ ବ୍ୟାନ୍ କରାଯାଇଥିଲା। ତା ସହ ଦେନ୍ ଯେଉଁଟା ଆବୁଧାବିରେ ଏଟାକୁ କରାଯାଇଥିଲା, ଓକେ। ସୋ ଆବୁଧାବିର ଯିଏ ବି କିଙ୍ଗ ଥିଲେ, ସେ ତାଙ୍କର ଡେଥ୍ ହେଲା ପରେ ତାକୁ ବି ପୁଣି ପୋଷ୍ଟପୋନ୍ କରାଯାଇଥିଲା। ସୋ ଫାଇନାଲି ଜୁନ୍ 4, 2022 ସଟରଡେରେ ଏଟାକୁ ଫାଇନାଲି ହେଲ୍ଡ କରାଯାଇଥିଲା, ଓକେ। ସୋ ଆମେ ତା ବିଷୟରେ ଦେଖିବା। ଆଇଫା ଆୱାର୍ଡ଼ସ୍, ଆଇଫାର ଫୁଲ୍ ଫର୍ମ ଫାର୍ଷ୍ଟ ମନେ ରଖିବେ, International Indian Film Academic Award, IIFA, International Indian Film Academic Award. So ଆର ଏଇଟା କେତେ ଏଡ଼ିସନ୍ ଥିଲା? 22, 22 ବା 22nd edition ଥିଲା, 22ତମ ଏଡ଼ିସନ୍ ସେଇଟା ଥିଲା। So was held on 3 and 4 June 2022, postponed from the original 18 19th March 2022 and 19, 20, 21 May 2022 ପର୍ଯ୍ୟନ୍ତ, ଠିକ୍ ଅଛି। ସୋ ଯେହେତୁ ମାର୍ଚ୍ଚରେ ଏଇଟା 18 19ରେ ହେବାର ଥିଲା, ଠିକ୍ ଅଛି, ବଟ୍ ପାଣ୍ଡାମିକ୍ ଏଟାକୁ ବ୍ୟାନ୍ କରାଯାଇଥିଲା, ମତଲବ ପୋଷ୍ଟପୋନ୍ କରାଯାଇଥିଲା। ପୁଣି ମେରେ ମଧ୍ୟ ହେବାର ଥିଲା 19 21ରେ, ବଟ୍ ଯେହେତୁ ତାଙ୍କର ଯେଉଁ କିଙ୍ଗ ଥିଲେ ଆବୁଧାବିର, ସେଇଟା କ'ଣ ହେଇଥିଲା, ତାଙ୍କର କିଙ୍ଗଙ୍କର ଦେହାନ୍ତ ହେଇଥିଲା, ସେଥିପାଇଁ ତାକୁ ପୋଷ୍ଟପୋନ୍ କରାଯାଇକି ଫାଇନାଲି ଜୁନ୍ 3 4ରେ ତାକୁ ହେଲ୍ଡ କରାଯାଇଥିଲା। Then the award is held in Abu Dhabi, Abu Dhabi Yas Palace ଯେଉଁଟା ଅଛି, ଆବୁଧାବି, ୟୁନାଇଟେଡ୍ ଆରବ ଏମିରେଟ୍ସ, ଠିକ୍ ଅଛି। ୟଶ ପ୍ୟାଲେସ୍ର ଏଠି ହିଁ କରାଯାଇଥିଲା, ଏଟାକୁ ହେଲ୍ଡ କରାଯାଇଥିଲା, ମତଲବ ଅର୍ଗାନାଇଜ୍ କରାଯାଇଥିଲା। ଦେନ୍ କିଛି theory. The award began in 2000 and the first ceremony was held in London at the Millennium Dome. ଲଣ୍ଡନର ଯେଉଁ ମିଲେନିୟମ୍ ଡୋମ୍ ଅଛି, ଠିକ୍ ଅଛି, ଫର୍ଷ୍ଟ ଟାଇମ୍ ପାଇଁ 2000 ମସିହାରେ ଏଟାକୁ, ଏ ସେରିମନିକୁ ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କରାଯାଇଥିଲା, ଠିକ୍ ଅଛି। And the IIFA ceremony held in UAE after 16 years, 2006, which was held in Dubai. So after 16 years, ମତଲବ 2006ରେ ଆବୁଧାବିରେ ହେଇଥିଲା, ଆଫ୍ଟର 16 ଇୟର୍ସ ପୁଣି 2022 ମସିହାରେ ପୁଣି ଦୁବାଇରେ ଏଟାକୁ ଆଉ ଥରେ ଏଟାକୁ ସେରିମନିକୁ ଅର୍ଗାନାଇଜ୍ କରାଯାଇଛି, ଠିକ୍ ଅଛି। ସୋ ଆଇଫା ଆୱାର୍ଡ଼ ଯେହେତୁ ଅଛି ଆମର ରିସେଣ୍ଟ ଯାଇଛି, ସେଥିପାଇଁ କୋଶ୍ଚିନ୍ରେ ମେ ବି ଆସିବାର ବହୁତ ପସିବିଲିଟିଜ୍ ରହିଛି। ସୋ ଏହାକୁ ଜମା ବି ଭୁଲିବେନି। ମେନଲି କେତେତମ ଏଡ଼ିସନ୍ସ ଥିଲା ମନେ ରଖିବେ, ତା ସହ କେଉଁଠି ହେଇଥିଲା, ଓକେ। ସୋ ଆମେ ଏବେ ଫାଇନାଲି ଦେଖିବା ଆମର ଇଣ୍ଡିଆର ମାନେ କିଏ ବେଷ୍ଟ ଫିଲ୍ମ ପାଇଛି, ବେଷ୍ଟ ଡିରେକ୍ଟର କିଏ, ଆକ୍ଟର, ଆକ୍ଟ୍ରେସ୍ ଏସବୁରେ କିଏ କିଏ ପାଇଛନ୍ତି, ସେସବୁ ଜିନିଷ ଆମେ ଦେଖିବା, ଠିକ୍ ଅଛି। So first things, hosted by, କିଏ ହୋଷ୍ଟ କରିଥିଲେ? ସଲମାନ ଖାନ, ରିତେଶ ଦେଶମୁଖ, ମନୀଷ ପଲ୍। ତ ଏମାନଙ୍କୁ ତ ତୁମେମାନେ ବହୁତ ଭଲ ଭାବେ ଜାଣିଥିବ, ଠିକ୍ ଅଛି। ସେମାନେ ଥିଲେ ହୋଷ୍ଟେଡ଼ କରିଥିଲେ, ଷ୍ଟେଜ୍ ହୋଷ୍ଟିଂ ଥିଲେ, okay. Then best film award, best film ପାଇଛି ଶେର ଶାହା, ଯେଉଁଟା ଆମର କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କର ଜୀବନଧାରା ଉପରେ, ଠିକ୍ ଅଛି, ଯେଉଁଟା କଳିଙ୍ଗ ୱାର୍କୁ ନେଇକି ହେଇଥିଲା, ସରି, କାର୍ଗିଲ ୱାର୍କୁ ନେଇକି ଯେଉଁଟା କରାଯାଇଥିଲା, ଠିକ୍ ଅଛି। ସୋ ଅପରେସନ୍ ବିଜୟ। ସୋ ଶେର ଶାହା ମୁଭିକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ଦିଆଯାଇଛି ଆଇଫା ଆୱାର୍ଡ଼ରେ। And best director also Vishnuvardhan, Shershaah ମୁଭିର ଯିଏ ଡିରେକ୍ଟର ଥିଲେ, ତାଙ୍କୁ ହିଁ ଦିଆଯାଇଛି best director award. Then best actor award, best actor Vicky କୌଶଲଙ୍କୁ ଦିଆଯାଇଛି ସର୍ଦ୍ଦାର ଉଦାମ ସିଂ। ତାଙ୍କର ଯେଉଁ ମୁଭି ଆସିଥିଲା ସର୍ଦ୍ଦାର ଉଦାମ ସିଂ, ଠିକ୍ ଅଛି, ସେଇ ମୁଭିରେ ତାଙ୍କୁ ଉଦାମ ସିଂର କ୍ୟାରେକ୍ଟର ମିଳିଥିଲା। ସୋ ସେଇ କ୍ୟାରେକ୍ଟର ପାଇଁ ତାଙ୍କୁ ଦିଆଯାଇଛି best actor award. And best actress award Kriti ସାନନଙ୍କୁ ଦିଆଯାଇଛି ମିମି ପାଇଁ। ସୋ ମିମି ଯେଉଁ ସରୋଗେସି ମଦର ପାଇଁ ସେଥିରେ ଆକ୍ଟ କରିଥିଲେ ଆଜ୍ ମିମି ରାଥୋର। ସୋ ତାଙ୍କୁ ସେଇଟା ଦିଆଯାଇଛି ମିମି ପାଇଁ ତାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଦିଆଯାଇଛି କୃତି ସାନନଙ୍କୁ।
Then best supporting actor Pankaj Tripathi, Ludo ପାଇଁ ଦିଆଯାଇଛି। ପଙ୍କଜ ତ୍ରିପାଠୀ, ସତ୍ତୁ ତ୍ରିପାଠୀ ହେଇଛନ୍ତି ସେଥିରେ, ଠିକ୍ ଅଛି। ସୋ ପଙ୍କଜ ତ୍ରିପାଠୀଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ମେଲ୍ରେ ଦିଆଯାଇଛି, ଲୁଡୋ ପାଇଁ ଦିଆଯାଇଛି, ଠିକ୍ ଅଛି। ଆଣ୍ଡ ଆକ୍ଟ୍ରେସ୍ ଫିମେଲ୍ କ୍ୟାଟେଗୋରୀରେ ଦିଆଯାଇଛି ସାଇ ତାମହଙ୍କର, ମିମି ପାଇଁ ତାଙ୍କୁ ଦିଆଯାଇଛି। ଓକେ, ମିମି ପାଇଁ best actress award, best supporting ଆକ୍ଟ୍ରେସ୍ର ମିମି ପାଇଁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ବେଷ୍ଟ ଆକ୍ଟର ସର୍ଦ୍ଦାର ଉଧାମ ସିଂ ପାଇଁ and best supporting actor Pankaj Tripathi Ludo ପାଇଁ। ଓକେ, ୟାଦ ରଖିନେବ। Then star debut of the year ମେଲ୍ରେ ପାଇଛନ୍ତି ଆନ୍ନା ସେଠୀ, ତଡ଼ପ ମୁଭି ପାଇଁ। ତଡ଼ପ ମୁଭି ପାଇଁ ଆନ୍ନା ସେଠୀ ପାଇଛନ୍ତି। And star debut of the ଫିମେଲ୍ରେ ପାଇଛନ୍ତି କିଏ? ଶ୍ରାବଣୀ ବାଘ, ବଣ୍ଟି और ବବଲି 2 ପାଇଁ। ଓକେ, ବଣ୍ଟି और ବବଲି ପାଇଁ ସାରଭି ବାଘ। Then best story, original story ପାଇଁ ପାଇଛନ୍ତି ଅନୁରାଗ ବାସୁ, ଲୁଡୋ ପାଇଁ ମଧ୍ୟ ପାଇଛନ୍ତି ଅନୁରାଗ ବାସୁ। Then best story adapted ପାଇଁ କବୀର ଖାନ। ଓକେ, ପାଇଛନ୍ତି କିଏ? କବୀର ଖାନ, ସଞ୍ଜୟ ପୂରଣ ସିଂ ଚୌହାନ ଆଣ୍ଡ ଭସନ ବାଲା, 83 ପାଇଁ ପାଇଛନ୍ତି, 83 ପାଇଁ। Then best music director, music director କିଏ? ତନିଷ୍କ ବାଗଚି, ଜସଲିନ ରୟାଲ ଜାଭେଦ, ଦେନ୍ ମୋହସିନ ବି ପ୍ରତୀକ ଜାନି, ଶେରଶାହ ମୁଭି ପାଇଁ ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ପାଇଛନ୍ତି। ଆଣ୍ଡ ବେଷ୍ଟ ମେଲ୍ ଫିମେଲ୍ ଯେଉଁ ମେଲ୍ ପ୍ଲେ ବ୍ୟାକ୍ ସିଙ୍ଗର ପାଇଁ ଜୁବିନ ନୌଟିଆଲା ପାଇଛନ୍ତି, ରତିଆ ଲମ୍ବିଆ, ଯେଉଁଟା ଶେରଶାହ ମୁଭି ପାଇଁ, କେ ରାତେ ଲମ୍ବିଆ ଲମ୍ବିଆ ଯୋ ଯେଉଁ ଗୀତ ଅଛି। ଆଣ୍ଡ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ମଧ୍ୟ ଆଶିଷ କୌର ପାଇଛନ୍ତି ସେଇ ସଙ୍ଗ ଯେଉଁଟା ରତିଆ ଲମ୍ବିଆ ପାଇଁ ଶେରଶାହ ମୁଭିର। ଓକେ, ସୋ ଇଏ ଥିଲା ଆମର ଆଇଫା ଆୱାର୍ଡ଼ସର categories: best actor, actress, director, debut actor, debut actress, then female category କିଏ, ମେଲ୍ କ୍ୟାଟେଗୋରୀ କିଏ, best music director, story adapted କେଉଁଟା, ଅରିଜିନାଲ୍ କେଉଁଟା, ଦେନ୍ ବେଷ୍ଟ ଫିମେଲ୍ ଆଉ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର କିଏ କ'ଣ ପାଇଛନ୍ତି, ଏଇଟା ଆମେ ଜାଣିଦେଲେ। ନେକ୍ସଟ ଆମେ କିଛି ଡିସ୍କସନ୍ସ କରିନେବା ଯେଉଁଟାକୁ ଅଲରେଡ଼ି ସରିଯାଇଛି ଏସବୁ ଜିନିଷ। ଓକେ, ତା ବିଷୟରେ ଆମେ କିଛି ଜଷ୍ଟ ଲୁକ୍ ପକାଇଦେବା। The 75th festival, Cannes festival. Okay, Cannes festival ଉପରେ ଆମେ ଦେଖିବା। 2022ରେ କ୍ୟାନିସ୍ ଫେଷ୍ଟିଭାଲ୍ ହେଇଥିଲା, ଯେଉଁ ଦୀପିକା ପାଦୁକୋନ ଆମର ଯାଇଥିଲେ କ'ଣ Indian actress as a jury member ହେଇକି ଯାଇଥିଲେ, ଠିକ୍ ଅଛି। ସେ ଜିନିଷ ଉପରେ ଆମେ ଟିକେ ନଜର ପକାଇବା। ସୋ ଏଇଟା ଥିଲା କେତେ? 75th, okay, 75th IIFA awards ଥିଲା, 22nd editions ଥିଲା। ଇଏ ଅଛି କେତେ? କ୍ୟାନିସ୍ ଆୱାର୍ଡ଼ଟା ଅଛି 75th, okay, 75ତମ ଏଡ଼ିସନ୍ସ ଥିଲା। ଦ୍ୟାଟ୍ କେବେ ହେଇଥିଲା? ମେ 17ରୁ 28 ପର୍ଯ୍ୟନ୍ତ ହେଇଥିଲା। ଓକେ, ମେ 17ରୁ 28 ପର୍ଯ୍ୟନ୍ତ କରାଯାଇଥିଲା। ଦୀପିକା ପାଦୁକୋନ ଇଣ୍ଡିଆନ୍ ଆକ୍ଟ୍ରେସ୍ ଜୁରି ମେମ୍ବର ହିସାବରେ ମଧ୍ୟ ତାଙ୍କୁ ଡକାଯାଇଥିଲା। ସୋ ଆମେ ଏଠି ଦେଖିବା, ଯେଉଁ ଆମର ଯେମିତି କହୁଛେ ବେଷ୍ଟ ଡକ୍ୟୁମେଣ୍ଟାରୀ ମୁଭି ଯେଉଁ କହୁଛେ, ଓକେ, ସେମିତି ବେଷ୍ଟ ଡକ୍ୟୁମେଣ୍ଟାରୀ ମୁଭିକୁ ଇଏରେ କୁହାଯାଇଥାଏ ତାଙ୍କର କ୍ୟାନିସ୍ ଫେଷ୍ଟିଭାଲରେ ତାଙ୍କୁ ଏତେ ଲ ଏଲ୍ ଡିଅର କୁହାଯାଇଥାଏ। ଓକେ, LOL ଡିଅର କୁହାଯାଇଥାଏ, ଯେଉଁଟାକୁ ପାଇଛି କି All That Breathes, All That Breathes କେ ପାଇଛନ୍ତି Golden Eye for the best documentary and the Delhi based director Shankha Sen. Shankha Sen ପାଇଛନ୍ତି Delhi based director. Okay, so Indian ଜଣେ, ଏଇଟା ମନେ ରଖିବ, ବେଷ୍ଟ ଡକ୍ୟୁମେଣ୍ଟାରୀ ମୁଭି ପାଇଛି। ଦେନ୍ ଜୁରି ସ୍ପେଶାଲ ଆୱାର୍ଡ଼ ପକେଇକି ପାଇଛି Mariupollis 2 by Mantas ପାଇଁ ପାଇଛନ୍ତି। ଦେନ୍ ପାଲମେ ଡି ଓର୍, ପାଲମେ ଡି ଓର୍ କହିଲେ ଆମେ ଯେଉଁଟାକୁ ବେଷ୍ଟ ମୁଭି କ୍ୟାଟେଗୋରୀ ପାଇଥିବା, ବେଷ୍ଟ ଫିଲ୍ମ କ୍ୟାଟେଗୋରୀ ଆୱାର୍ଡ଼ ଯେଉଁଟା ହେଇଥାଏ, ତ ତାଙ୍କର ସେପଟେ ପାଲମେ ଡି ଓର୍ ବୋଲି କୁହାଯାଇଥାଏ ତାଙ୍କ ଲାଙ୍ଗୁଏଜରେ ବେଷ୍ଟ ମୁଭି ଯେଉଁଟା କୁହାଯାଇଥାଏ। ଓକେ, ପାଇଛି ଗୋଟେ Triangle of Sadness, that director by Ruben Ostlund. Okay, Ruben Ostlund Triangle of Sadness ପାଇଁ ପାଇଛନ୍ତି ବା ପାଇଛି Triangle of Sadness best movie କ୍ୟାଟେଗୋରୀରେ କ୍ୟାନେସ୍ ଫେଷ୍ଟିଭାଲରେ ପାଇଛି ଆଉ, ଠିକ୍ ଅଛି। ଦେନ୍ ବେଷ୍ଟ ଆକ୍ଟରରେ ସଙ୍ଗ କ୍ୟାଙ୍ଗ ହୋ, ସଙ୍ଗ କ୍ୟାଙ୍ଗ ହୋ ପାଇଛନ୍ତି ବେଷ୍ଟ ଆକ୍ଟର। ଇଏ ଜଣେ South Korean hero for The Broker. Broker movie ପାଇଁ ପାଇଛନ୍ତି ସଙ୍ଗ କ୍ୟାଙ୍ଗ ହୋ। ସଙ୍ଗ କ୍ୟାଙ୍ଗ ହୋ ହେଉଛନ୍ତି ସାଉଥ୍ କୋରିଆନ୍ ଜଣେ। ଓକେ, ଆଉ ସଙ୍ଗ କ୍ୟାଙ୍ଗ ହେଉଛି become the first South Korean male actor win the best actor award Cannes ଫେଷ୍ଟିଭାଲରେ। ପ୍ରଥମ ଥର ପାଇଁ ଇଏ ହେଉଛନ୍ତି first South Korea award, South Korea actor, ଠିକ୍ ଅଛି, ଯିଏକି ବ୍ରୋକର ଫିଲ୍ମ ପାଇଁ ସେ ପାଇଛନ୍ତି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। Then best actress award Zara Amir Ebrahim ପାଇଛନ୍ତି ହୋଲି ସ୍ପାଇଡର ପାଇଁ। ଆଣ୍ଡ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଛନ୍ତି Park Chan Wook for Decision to Leave, Decision to Leave ପାଇଁ ପାଇଛନ୍ତି। Okay, this is the Cannes Film Festivals ସବୁକିଛି ଆୱାର୍ଡ଼ ଥିଲା। ଦେନ୍ ଆମେ ଦେଖିବା Oscar awards. This is the most important thing in the award, ଠିକ୍ ଅଛି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଭିତରେ ଏଇଟା ଗୋଟେ ଆସେ, ଯେଉଁଟାକି ଆମେ ଏକାଡେମିକ୍ ଆୱାର୍ଡ଼ ମଧ୍ୟ କହିଥାଉ। ତ 94th, ଏଇଟା କେତେତମ ଥିଲା? 94ତମ, ଓକେ, 94ତମ ଏକାଡେମିକ୍ ଆୱାର୍ଡ଼ ଥିଲା, ଠିକ୍ ଅଛି। ସୋ ଆମେ ଏଇଟାକୁ ଦେଖିଦେବା। ସୋ ଏଇଟା କ'ଣ ହେଇଛି? 2000, sorry, so 94th edition ସେଇଟା ଥିଲା, ଠିକ୍ ଅଛି। 94th edition ଥିଲା ଏଇଟା। So at the Dolby Theatre in Los Angeles on March 7 27, 2022, 2022 ମସିହା ମାର୍ଚ୍ଚ 27 ତାରିଖରେ କେତେତମ ଏଇଟା କରାଯାଇଥିଲା? 94th, okay, 94ତମ ଏକାଡେମିକ୍ ଆୱାର୍ଡ଼ ଦିଆଯାଇଥିଲା। କେଉଁଠି? ତ ଡଲବି ଥିଏଟର, ଲସ୍ ଆଞ୍ଜେଲ୍ସର ଡଲବି ଥିଏଟରରେ ଏଇଟା ଦିଆଯାଇଥିଲା Oscar Awards. So best picture award, best picture award କେଉଁଟା ପାଇଥିଲା? କୋଡ଼ା, ଆମେ ଜାଣିଛେ ବହୁତ ଭଲ ଭାବରେ, ଆଗରୁ ମଧ୍ୟ ହେଇଥିଲା। ଦେନ୍ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଁ ଜେନ୍ କ୍ୟାମ୍ପିଅନ୍, ଓକେ। ବେଷ୍ଟ ଡିରେକ୍ଟର କିଏ ପାଇଛନ୍ତି? Jane Campion for The Power of the Dog, A movie ପାଇଁ ପାଇଛନ୍ତି ଜେନ୍ କ୍ୟାମ୍ପିଅନ୍। ଦେନ୍ ବେଷ୍ଟ ଆକ୍ଟର ପାଇଛନ୍ତି ୱିଲିୟମ୍ ସ୍ମିଥ୍, ଓକେ। ୱିଲିୟମ୍ ସ୍ମିଥ୍ ପାଇଛନ୍ତି କିଙ୍ଗ ରିଚାର୍ଡ଼ ପାଇଁ, କିଙ୍ଗ ରିଚାର୍ଡ଼ ମୁଭି ପାଇଁ ୱିଲିୟମ୍ ସ୍ମିଥ୍ ପାଇଛନ୍ତି। ସେତେବେଳେ ବହୁତ ହଲ୍ଲା ମଚେଇଥିଲା, ସେ ଯେଉଁ ଜାବଡ଼ା ମାରି ଦେଇଥିଲେ, ରାଇଟ୍? ସୋ ୱିଲିୟମ୍ ସ୍ମିଥ୍ ପାଇଛନ୍ତି best actor and best actor ପାଇଛନ୍ତି ଜେସିକା ଚାଷ୍ଟେନ୍। ଜେସିକା ଚାଷ୍ଟେନ୍ କେଉଁ movie? The Eyes of the Tammy Faye, okay, The Eyes of the Tammy Faye ପାଇଁ ପାଇଛନ୍ତି best actress award. Then best cinematography or best visual effect ପାଇଁ ଡ୍ୟୁନ୍ ମୁଭି ପାଇଛି, ଡ୍ୟୁନ୍ ମୁଭି ପାଇଛି best cinematography and best visual effect, okay. Then ନେଟଫ୍ଲିକ୍ସର The Power of the Dog, ନେଟଫ୍ଲିକ୍ସରେ ଯେଉଁଟାକୁ କରାଯାଇଥିଲା, ଠିକ୍ ଅଛି। So The Power of the Dog A movie ଯେଉଁଟା ନୋମିନେସନ୍, ହାଇଏଷ୍ଟ ନୋମିନେସନ୍ରେ ଏଇଟା ଯାଇଥିଲା, ଠିକ୍ ଅଛି। ପାୱାର ଅଫ୍ the ଡଗ୍କୁ highest nominated movie ବୋଲି କରାଯାଇଥିଲା, ଓକେ। ଦେନ୍ ଆମେ ଦେଖିବା ବ୍ରିଟିଶ ଏକାଡେମିକ୍ ଫିଲ୍ମ ଆୱାର୍ଡ଼, ଯେଉଁଟାକୁ ଆମେ ବାଫ୍ତା ଆୱାର୍ଡ଼ ବୋଲି କହିଥାଉ, ରାଇଟ୍? ବାଫ୍ତା ଆୱାର୍ଡ଼ ବୋଲି ମଧ୍ୟ କୁହାଯାଇଥାଏ ଯେଉଁଟାକୁ, ସେଇଟାକୁ ଆମେ ଦେଖିନେବା। ସୋ ବାଫ୍ତା ଆୱାର୍ଡ଼ 2022, ତ ଏହାର କେତେତମ ହେଇଥିଲା? 75th, 75ତମ ବାଫ୍ତା ଆୱାର୍ଡ଼ସ୍ ଦିଆଯାଇଥିଲା 2022ରେ। ତ ବାଫ୍ତାର ଫୁଲ୍ ଫର୍ମ ହେଉଛି British Academy Film Award, British Academy Film Award, okay, ଯେଉଁଟାକୁ also known as BAFTA Awards. କେଉଁଠି କରାଯାଇଥିଲା? ରୟାଲ ଆଲବର୍ଟ ହଲ୍, ଲଣ୍ଡନ, ଲଣ୍ଡନରେ କରାଯାଇଥିଲା ରୟାଲ ଆଲବର୍ଟ ହଲ୍, ଠିକ୍ ଅଛି। ସୋ ୟାର ମଧ୍ୟ ବେଷ୍ଟ ଫିଲ୍ମ କ୍ୟାଟେଗୋରୀ ପାଇଛି The Power of the Dog. Oscar best film category CODA ପାଇଛି, ବଟ୍ ବାଫ୍ତାରେ The Power of the Dog, but ଅସ୍କାରରେ The Power of the ଡଗ୍ଟା best nomination, ମାନେ ବହୁତ ହାଇଏଷ୍ଟ ନୋମିନେଟେଡ୍ କ୍ୟାଟେଗୋରୀରେ ଯାଇଥିଲା Power of the Dog. Then best British film ପାଇଛି ବେଲଫାଷ୍ଟ, ବେଲଫାଷ୍ଟ ପାଇଛି best British film. Best actor ପାଇଛନ୍ତି ୱିଲିୟମ୍ ସ୍ମିଥ୍, ଅଲସୋ ଅସ୍କାରରେ ମଧ୍ୟ ୱିଲିୟମ୍ ସ୍ମିଥ୍ ପାଇଛନ୍ତି। ବେଷ୍ଟ ଆକ୍ଟର ପାଇଛନ୍ତି Jonas Åkerlund, After Love, for the After Love movie ପାଇଁ ପାଇଛନ୍ତି। Best cinematography Dune, best cinematography ମଧ୍ୟ ଅସ୍କାରରେ ମଧ୍ୟ ଡ୍ୟୁନ୍ ହିଁ ପାଇଛି। ଆଣ୍ଡ ବେଷ୍ଟ ଆନିମେଟେଡ୍ ଫିଲ୍ମ ପାଇଛି ଏନକାଣ୍ଟୋ, ଏନକାଣ୍ଟୋ ପାଇଛି best animated movie. Then best director ହେଉଛନ୍ତି ଜେନ୍ କ୍ୟାମ୍ପିଅନ୍, ଅଲସୋ ବେଷ୍ଟ ଡିରେକ୍ଟର ଅସ୍କାରରେ ମଧ୍ୟ ଜେନ୍ କ୍ୟାମ୍ପିଅନ୍ ପାଇଥିଲେ, for The Power of the Dog ପାଇଁ ମଧ୍ୟ ପାଇଛନ୍ତି। ଆଣ୍ଡ ତା ସହ ବେଷ୍ଟ ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଛି Summer of Soul, Summer of Soul or When the Revolutionary Could Not Be Televised, okay. So best documentary film ପାଇଁ ଏସବୁ ପାଇଛନ୍ତି। ତ ବାଫ୍ତା ଆୱାର୍ଡ଼ ବିଷୟରେ ଏଇଟା ଥିଲା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା Golden Globe Award. Golden Globe Award, ସବୁତକ ଆୱାର୍ଡ଼ସକୁ ମୁଁ ତୁମମାନଙ୍କୁ ଏକାଠି କରିଦେଇଛି, ଆଉ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଜିନିଷ, ସେଇ ଜିନିଷକୁ ହିଁ କେବଳ ତୁମ ଆଜି, ଏକ୍ସଟ୍ରା ଜିନିଷ କିଛି ବି ତୁମମାନଙ୍କ ପାଇଁ ଆଣିନି, ଠିକ୍ ଅଛି। ଦେନ୍ ଆମେ ଦେଖିବା Golden Globe Awards, okay. Golden Globe ଆୱାର୍ଡ଼ସରେ କିଏ କ'ଣ ପାଇଛନ୍ତି? ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ସ୍ କେତେତମ ଅଛି? 79th edition, 79th editions firstly ମନେ ରଖିବା ଦରକାର। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଅଛି 79th edition. ତ the two films, namely The Power of the Dog and West Side Story, won the most number of awards with three each. Golden Globe Awards, BAFTA Awards and Oscar Awards. ଏ ତିନିଟା ଆଗରେ The Power of the Dog and West Side ଷ୍ଟୋରିରେ ବହୁତ ନେମ୍ କରିଛନ୍ତି ଦୁଇଟା, ଠିକ୍ ଅଛି। ଦେନ୍ ବେଷ୍ଟ ମୋସନ୍ ପିକ୍ଚରରେ ପାଇଛି ଡ୍ରାମାରେ The Power of the Dog and motion picture musically or କମେଡ଼ିରେ ପାଇଛି ୱେଷ୍ଟ ସାଇଡ଼୍ ଥିଓରି, ଓକେ। ଏଇ ଜିନିଷ ଦେଇଛି। ଡ୍ରାମା ଥିଓରିରେ ଯଦି ଆମେ ଦେଖିବା, ମୋସନ୍ ପିକ୍ଚର୍ସ ବେଷ୍ଟ ମୁଭି ଯେଉଁଟାକୁ କୁହାଯାଇଥାଏ, Power of the Dog or comedy ପାଇଁ ପାଇଛି West Side Theory. Then best actor ପାଇଛନ୍ତି କିଏ? Will Smith, king Richard. ତାଙ୍କ ନାଁଟା ତ ହରବାର ତିନିଟା ଆଗ ଆୱାର୍ଡ଼ରେ ଆମେ ଦେଖି ଆସିଲେ, ଓକେ। ଦେନ୍ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ରେ ପାଇଛନ୍ତି Nicole Kidman for the Being the Ricardos. Nicole Kidman ପାଇଛନ୍ତି ବିଇଙ୍ଗ ଦ ରିକାର୍ଡୋସ୍, ଠିକ୍ ଅଛି। Best director Jane Campion, The Power of the Dog. Also he was awarded the Golden BAFTA Award and also Oscar Awards. Jane Campion ଜଣେ ହିଁ କେବଳ ତିନିଟା ଜାଗାରେ ପାଇଛନ୍ତି The Power of the Dog. Best animated feature movie ପାଇଛି Encanto, animated feature movie Encanto, and the best non English language film Drive My Car, ଯେଉଁଟା ଜାପାନ। ଓକେ, ସୋ ତମମାନଙ୍କୁ ଏସବୁ ଜିନିଷର ତ PDF ତ ଡେଫିନେଟଲି ଦରକାର ଥିବ, ରାଇଟ୍? ସୋ ଡେଫିନେଟଲି ଯଦି ତମମାନଙ୍କୁ PDF ଦରକାର, ତ ତୁମେମାନେ ମୋର କ୍ଲାସେସ୍, ସମତ୍ୱମ କ୍ଲାସେସ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଠିକ୍ ଅଛି? ସେଠୁ ତୁମେମାନେ ଯାଇକି ସେଠୁ ମୋର କ'ଣ PDF ତୁମେ କ୍ଲାସ୍ରେ ଜଏନ୍ ହେଇପାରିବ। ତା ସହ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହ ବି ତୁମେମାନେ କେତେବେଳେ ଯେତେବେଳେ କ୍ଲାସେସ୍ର ନୋଟିଫିକେସନ୍ ଯିବ, ତୁମେମାନେ ଡେଫିନେଟଲି ପାଇଯିବ। ଆଉ ଏଥିରେ ଟେଲିଗ୍ରାମ ଲିଙ୍କରେ ମଧ୍ୟ ଜଏନ୍ ହେଇଗଲେ ତୁମମାନଙ୍କୁ ସେଠୁ PDF automatic ମିଳିଯିବ, ଠିକ୍ ଅଛି? ଦେନ୍ ଆମେ ଦେଖିବା International Film Festival of India, ଇଣ୍ଡିଆର ଯେଉଁ ଆଇଫା ଆୱାର୍ଡ଼ସ୍ ଥିଲା, ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍, ସରି, IFFI ଯେଉଁଟା ରହୁଛି, International Film Festival of India, ସେଇଟା ଆମେ ଦେଖିବା। ଗୋଆରେ ହେଇଥିଲା 53rd, ଠିକ୍ ଅଛି, 53rd। Show ଏଥିରେ କିଛି ଜିନିଷ, ବଟ୍ ଏଇଟା ଆକ୍ଚୁଆଲି ଆଗକୁ ହେବାର ଅଛି, ଠିକ୍ ଅଛି? ଏଇଟା ଆକ୍ଚୁଆଲି ଆଗକୁ ହେବାର ଅଛି, ତ ସେତେବେଳେ ମଧ୍ୟ ଆଉଥରେ ଆକୁ ଡିସ୍କସନ୍ସ କରାଯିବ। ବଟ୍ ଯେହେତୁ ଏବେ କିଛି ଆମେ ଦେଖି ମାନେ ନଭେମ୍ବରରେ ହେବାକୁ ଅଛି, ଠିକ୍ ଅଛି, 20 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ଯାଏଁ ଏଇଟା ହେବାର ଅଛି। ଯେହେତୁ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ତ ଆମେ ଦେଖିନେବା ଯେ କାହାକୁ କାହାକୁ ନୋମିନେସନ୍ ଦିଆଯାଇଛି କି କ'ଣ ଦିଆଯାଇଛି, ଠିକ୍ ଅଛି? ସୋ ଏଥିରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଆୱାର୍ଡ଼ରେ କିଏ କିଏ ଯୋଗ ଦେଇଥିଲେ? ଫ୍ରାନ୍ସ ଜାଭେଦ ଅଶରଫ, ଅନୁରାଗ ଠାକୁର, ଆମର ଯେଉଁ ସ୍ପୋର୍ଟସ୍ ମିନିଷ୍ଟର ରହିଲେ, ଠିକ୍ ଅଛି, ଅନୁରାଗ ଠାକୁର ଆଣ୍ଡ ଦୀପିକା ପାଦୁକୋନ। ଏମାନେ ଲଞ୍ଚ କରିଛନ୍ତି 53rd, କେତେତମ? 53rd International Film Festival of India। କେଉଁଠି? ଗୋଆରେ। ଓକେ, ଗୋଆରେ ଏଇଟାକୁ ମାନେ କ'ଣ ହେଲ୍ଡ କରାଯାଇଛି ବା ଅର୍ଗାନାଇଜ୍ କରାଯାଇଛି, ଠିକ୍ ଅଛି? ସୋ ଆମେ କିଛି ଦେଖିନେବା କ'ଣ କିଏ ପାଇଛନ୍ତି। ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କିଏ ପାଇଛନ୍ତି? ମାର୍ଟିନ୍ ସ୍କରସେଜି ଆଣ୍ଡ ଇଷ୍ଟଭାନ ସାବୋ job. Okay, then Indian Film Personality of the Year Hema Malini ପାଇଛନ୍ତି ଆଉ ପ୍ରସୂନ ଯୋଶୀ ମଧ୍ୟ ପାଇଛନ୍ତି। Indian Film Personality of the Year ରେ କାଟାଗୋରୀରେ ପାଇଛନ୍ତି। Then Golden Peacock Best Film ଆୱାର୍ଡ଼ରେ ପାଇଛି ରିଙ୍ଗ ୱାଣ୍ଡରିଂ ଫର୍ ମାସାକାଜୁ କେନେକୋ। ରିଙ୍ଗ ୱାଣ୍ଡରିଂ ପାଇଛି best film award Golden Peacock. Silver ପିକକ୍ରେ କ'ଣ ପାଇଛନ୍ତି, କିଏ ପାଇଛନ୍ତି? ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଛନ୍ତି ଭାକ୍ଲାଭ କାର୍ଡନକ୍ and Saving One Who Was Dead। ତ ଏଇ ମୁଭି ପାଇଁ ପାଇଛନ୍ତି Saving One Who Was Dead, ଭାକ୍ଲାଭ କାର୍ଡନକ୍। Okay, then IFFI Best Actor Male ପାଇଛନ୍ତି ଜିତେନ୍ଦ୍ର ଦୋଷୀ ଫର୍ ଗୋଦାବରୀ ମୁଭି ପାଇଁ ଆଣ୍ଡ ଫିମେଲ୍ କ୍ୟାଟେଗୋରୀ ପାଇଛନ୍ତି ଆଞ୍ଜେଲା ମୋଲିନା ଚାର୍ଲଟ ପାଇଁ। ଓକେ, ଚାର୍ଲଟ ପାଇଁ। ଦେନ୍ ସ୍ପେଶାଲ ଜୁରି ଆୱାର୍ଡ଼ ପାଇଯାଇଛି ରେନାଟ କାରଭାଲୋ, the first ଫାଲନ୍ और ନିଖିଲ ମହାଜନ ଗୋଦାବରୀ ମୁଭି ପାଇଁ, ଠିକ୍ ଅଛି। Then most friendly state for film shooting, film shooting ପାଇଁ ବେଷ୍ଟ ମାନେ ଫ୍ରେଣ୍ଡଲି ଷ୍ଟେଟ୍ କେଉଁଟା, ସବୁଥିରେ ଯେଉଁଟା କ'ଣ ସମସ୍ତଙ୍କୁ ହେଲ୍ପ କରିଛି, ଠିକ୍ ଅଛି, ସୁଟିଂ ପାଇଁ, ସେଇଟା ପାଇଛି କି ଉତ୍ତରପ୍ରଦେଶ ଷ୍ଟେଟ୍ ପାଇଛି। ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆରେ ଉତ୍ତରପ୍ରଦେଶ ପାଇଛି best friendly state for the shooting ପାଇଁ ପାଇଛି, ଠିକ୍ ଅଛି। ସୋ ଇଏ ସବୁ ଥିଲା ଆମର ଆୱାର୍ଡ଼ସ୍। ତମମାନଙ୍କ ପାଇଁ ଯେତିକି ମୋ ଦ୍ୱାରା ପସିବଲ୍ ହେଇପାରିଲା, ମୁଁ ତମମାନଙ୍କ ପାଇଁ ନେଇ ଆସିଥିଲି ଥିଓରି। ବାକି this is the question of the session, ଯେଉଁଟାକୁ ତମମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବାର ଅଛି, ଠିକ୍ ଅଛି। ଆଫ୍ଟର ପୁଣି ନେକ୍ସଟ ଭିଡ଼ିଓଜରେ ମୁଁ ତମମାନଙ୍କୁ ତାର ଆନ୍ସର୍ ବତେଇଦେବି, ଠିକ୍ ଅଛି। So in which year of the following years were the first Oscar award presented? ପ୍ରଥମ ଥର ପାଇଁ କେବେ ଅସ୍କାର ଆୱାର୍ଡ଼କୁ ଦିଆଯାଇଥିଲା? 1920, 1923, 1929 और 1933 ମସିହା। ତା ଆନ୍ସର୍କୁ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ, ମୁଁ ଦେଖିଲା ପରେ ତୁମମାନଙ୍କୁ ଆନ୍ସର୍ ଜଣେଇଦେବି, ଠିକ୍ ଅଛି। ଆଣ୍ଡ ବାକି କ୍ଲାସ୍ର ନୋଟିଫିକେସନ୍ସ ତୁମମାନଙ୍କୁ ଡେଫିନେଟଲି ମିଳିଯିବ, ତାକି ଯାହାକୁ ତୁମମାନଙ୍କୁ କ୍ଲାସ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଚ୍ୟାନେଲକୁ। ଆଣ୍ଡ ତା ସହ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ସମତ୍ୱମ କ୍ଲାସେସ୍, ଓକେ, ସମତ୍ୱମ କ୍ଲାସେସ୍ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ମଧ୍ୟ ତୁମମାନଙ୍କୁ ଡେଫିନେଟଲି ସେଠୁ PDF ସବୁ ଫ୍ରିଲି ମିଳିଯିବ। ଓକେ, ଯଦି ଡେସ୍କ୍ରିପସନ୍ରୁ ଲିଙ୍କ ପାଉନ, ତାହେଲେ ମୁଁ ଏଠି ବି ଲେଖିକି ରଖିଛି। ହଉ, ଏଇଟାକୁ ତୁମେମାନେ ଦେଖିକି ମଧ୍ୟ ସେଠୁ ଟେଲିଗ୍ରାମ ସର୍ଚ୍ଚ କରିକି ଆସିପାରିବ। ଅଦରୱାଇଜ୍ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ତୁମେମାନେ ସେଠୁ ଯାଇକି ଆଣିପାରିବ, ଠିକ୍ ଅଛି, ଯାଇକି ସେଠୁ ଜଏନ୍ ହେଇପାରିବ। ଓକେ, ଠିକ୍ ଅଛି। ଆଣ୍ଡ ଆଜିର କ୍ୱେଶ୍ଚନ୍ ଅଫ୍ the ସେସନ୍କୁ ତୁମମାନଙ୍କୁ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବାର ଅଛି। Okay, thank you guys, thank you for viewing the class. And ଯେଉଁମାନେ କ୍ଲାସ୍କୁ ଦେଖିଛ, ଲାଇକ୍ ତ ଆଟଲିଷ୍ଟ ଗୋଟେ ଗୋଟେ ବନତା है, ଠିକ୍ ଅଛି। ଆଣ୍ଡ ତା ସହ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ତାକି କ୍ଲାସେସ୍ର ଯାହା ବି କିଛି ଭିଡ଼ିଓ ଯେତେବେଳେ ଅପଲୋଡ଼େଡ଼ ହେବ, ସେତେବେଳେ ତୁମେମାନେ ଡେଫିନେଟଲି ପାଇଯିବ। Okay, thank you.